ଅଣ୍ଡା ଉତ୍ପାଦନ, କଦଳୀ ଓ ମକା ଆଦି ବିଭିନ୍ନ ଚାଷ ଦେଖାଇଛି ରୋଜଗାରର ବାଟ। ଏହି ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ବ୍ୟକ୍ତି। ଚାକିରି ପଛରେ ନ ଗୋଡ଼ାଇ ଅଣ୍ଡା ଉତ୍ପାଦନ ଓ ବିଭିନ୍ନ ପ୍ରକାର ଚାଷ କରି ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଯାଜପୁରର ସୁକାନ୍ତ କୁମାର ନାୟକ। ସେ ଚାଷକୁ ପେସା କରି ବାର୍ଷିକ ପାଖାପାଖି 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଉଚ୍ଚଶିକ୍ଷିତ ହୋଇ ଚାଷ ପ୍ରତି ମନବଳାଇଥିବା ସୁକାନ୍ତ ଆଜି ଅନେକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସମୟରେ ଚାଷ ପ୍ରତି ମୁହଁ ଫେରାଉଛନ୍ତି ଚାଷୀ, କାରଣ କେତେବେଳେ ଅଭାବୀ ବିକ୍ରି ତ ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଉଜାଡ଼ି ଦେଉଛି ଚାଷ। ହେଲେ ମଣିଷ ଜୀବନ ବଞ୍ଚାଇବାକୁ ଚାଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଭଲ ଭାବରେ ବୁଝିଛନ୍ତି ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଯିଏକି ଏବେ ଚାକିରି ପଛରେ ନ ଗୋଡ଼ାଇ ଚାଷକୁ ନିଜର ଜୀବିକା ଭାବେ ବାଛି ନେଇଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନୂଆଡିହ ଗ୍ରାମର ସୁକାନ୍ତ କୁମାର ନାୟକ। ଅଣ୍ଡା ଉତ୍ପାଦନ, କଦଳୀ, ମକା ଓ ବିଭିନ୍ନ ପନିପରିବା ଚାଷ କରି ସେ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସୁକାନ୍ତ କଟକ ମୁଣ୍ଡୁଳିସ୍ଥିତ ନବୋଦୟ ସ୍କୁଲରୁ ପାଠପଢ଼ା ସାରି ଓଡ଼ିଶା ବାହାରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ହେଲେ ଚାକିରି କରିବାରେ ତାଙ୍କର ମନ ଲାଗୁନଥିଲା। ସେ କିଛି ନୂଆ କରିବାକୁ ଚିନ୍ତା କରୁଥିଲେ। ତେବେ ଚାକିରି କରିବାର କିଛି ଦିନ ପରେ ସେ ଚାକିରି ଛାଡ଼ି ଘରକୁ ପଳାଇ ଆସିଥିଲେ। ଆଉ ଚାକିରି ନକରି ଚାଷ ବା ଫାର୍ମିଂ କରିବାକୁ ସେ ମନସ୍ଥ କରିଥିଲେ। ପରେ ନିଜ ଗାଁରେ ଥିବା 7 ଏକର ପୈତୃକ ଜମିରେ ଚାଷ ଆରମ୍ଭ କରିଥିଲେ। କୁକୁଡ଼ା ରଖି ଅଣ୍ଡା ଉତ୍ପାଦନ, କଦଳୀ, ମକା ଓ ବିଭିନ୍ନ ପନିପରିବା ଚାଷ କରିଥିଲେ। କିଛି ଦିନ ପରେ ରୋଜଗାରର ବାଟ ଫିଟିଥିଲା। ଏବେ ଏହି ଚାଷ କରି ସୁକାନ୍ତ ବାର୍ଷିକ ପାଖାପାଖି 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ମୋତେ ବହୁତ ଖୁସି ଲାଗୁଛି, ମୁଁ ବି ଆତ୍ମଶାନ୍ତି ପାଉଛି, କାହିଁକିନା ମୁଁ 5-6 ଜଣ ଲୋକ ଏଠି ରୋଜଗାର ଦେଇପାରୁଛି। ଆଉ କିଛି ଲୋକ ଡେଲି 8-10 ପରିବାର କାମ, ସେମାନେ ବି ଏଇ କାମ କରିକି ତାଙ୍କ ପରିବାର ମେଣ୍ଟେଇ ପାରୁଛନ୍ତି। ସେ ଯୋଗୁଁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ବି ସାଧାରଣତଃ ଆଜିକାଲି ଯୁବକମାନେ ଯେଉଁମାନେ ଚାକିରି ପଛେ ଦୌଡ଼ୁଛନ୍ତି, ଚାକିରି ପଛେ ନ ଦୌଡ଼ିକି ଗାଁ ମାନଙ୍କର ଯାହାର ଜାଗା ଜମି ସବୁ ଅଛି, ତାଙ୍କୁ ମୋର ସେମିତି ଚାଷ କରନ୍ତୁ, ନିଶ୍ଚୟ ସେମାନେ ଉପକୃତ ହେବେ ଏବଂ ସେମାନେ ନିଜ ପରିବାର ସବୁ ଚଳାଇ ପାରିବେ, ସେମାନେ ସମାଜରେ ଗୋଟେ ମୁଣ୍ଡ ଟେକି ବି ଚାଲିପାରିବେ।
ବିଭିନ୍ନ ସ୍ଥାନରୁ ବ୍ୟବସାୟୀ ଆସି ଏଠାରୁ ଅଣ୍ଡା, କଦଳୀ ଓ ମକା ଆଦି ଉତ୍ପାଦିତ ସାମଗ୍ରୀ ନେଇଯାଉଛନ୍ତି। ବର୍ତ୍ତମାନ ନିଜ ଜିଲ୍ଲା ସମେତ କେନ୍ଦୁଝର, ଢେଙ୍କାନାଳ ଓ କଟକ ଆଦି ବିଭିନ୍ନ ଜିଲ୍ଲାକୁ ଏଠାରୁ ଅଣ୍ଡା, କଦଳୀ ଓ ମକା ଆଦି ଚାଲାଣ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଏଠାରୁ ଅଣ୍ଡା ଯୋଗାଇ ଦିଆଯାଉଛି। ଅଣ୍ଡା, କଦଳୀ ଓ ମକା ବିକ୍ରି କରି ଏବେ ବେଶ୍ ଲାଭବାନ ହେଉଛନ୍ତି ସୁକାନ୍ତ। ଆହୁରି ମଧ୍ୟ ଆଗକୁ ମାଟି ଆଳୁ ଓ ଅମୃତଭଣ୍ଡା ଆଦି ଚାଷ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ସୁକାନ୍ତ। ତେବେ ଚାଷ କରି ସୁକାନ୍ତ କେବଳ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ତା ନୁହେଁ, ସେ ଅନ୍ୟ 10 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଏଥିରେ ନିୟୋଜିତ କରି ରୋଜଗାରକ୍ଷମ କରାଇ ପାରିଛନ୍ତି। ତେବେ ଚାକିରି ପଛରେ ନ ଗୋଡ଼ାଇ ଚାଷ କରି ସୁକାନ୍ତ ସ୍ଥାନୀୟ ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ଏହି ପରିପ୍ରେକ୍ଷୀରେ ସୁକାନ୍ତ ବାବୁଙ୍କର ଏହି ପ୍ରୟାସ ଏକ ଉଚ୍ଚକୋଟୀର ପ୍ରୟାସ। ଆଉ ଏଇଭଳିଆ ଚାଷବାସ କରିକି ଅନେକ ଲୋକଙ୍କୁ ସେ ନିୟୋଜିତ କରୁଛନ୍ତି। ଅନେକ ଲୋକ ସେମାନେ ପ୍ରତ୍ୟେକ ଦିନ ନିଜର ରୋଜଗାରକ୍ଷମ ହୋଇପାରୁଛନ୍ତି।
ଆଗରୁ ଖାଦାନରେ କାମ କରୁଥିଲି, ଦରମା ପତ୍ର ଠିକ୍ସେ ପାଉନଥିଲି, ଛୁଆଙ୍କୁ ଠିକ୍ ପଢ଼େଇବାକୁ ଜିନିଷ ଦେଇପାରୁନଥିଲି। ଏଠି 6 ମାସ ଭିତରେ ରହିବା ଭିତରେ ଦରମା 16,000 ଦେଉଛନ୍ତି, ଯେତେବେଳେ ଯାହା ମାଗିଲେ ଦେଉଛନ୍ତି, ଛୁଆଙ୍କ ପାଇଁ ଅସୁବିଧା ହେଉନି।
ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।